ରାଗ ଦେଖିଲ ମାର ଏଠି। ମା ପୁରା ରାଗି ପଞ୍ଚମ। ଶୋଇଥିଲା ଗୋଟେ ପିଲା ମୋ ପାଖକୁ ଆସେନି, କିନ୍ତୁ ଫୋନ୍ ଧରିଛି ବୋଲି ସେ ମୋ ପାଖକୁ ପଳେଇ ଆଇଲା ନା। ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ତ ଶୋଇପଡ଼ିଥିଲୁ କଣ ପାଇଁ?
ନିଦ ମାଇଲା, ଶୋଇପଡ଼ିଲି ଆଉ।
ହଁ, ନିଦ ମାଇଲା।
ଖାଇକି ଆଇଲି ଶୀଘ୍ର ତ ନିଦ ମାଇଲା, ଶୋଇପଡ଼ିଲି।
ଛାଡ଼ ଛାଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ମିଷ୍ଟର ନାୟକ। ଆଜି ହେଲା ମଙ୍ଗଳବାର। ତ ଆଜି ହେଲା ମଙ୍ଗଳବାର, ମଙ୍ଗଳବାରରେ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ସକାଳୁ ସକାଳୁ ଆସି ମୋ ପାଖରେ ଆସି କିଏ ପହଞ୍ଚିଗଲାଣି ଏଇଠି, ମୁଁ ଦେଖେଇ ଦେଉଛି। ସକାଳୁ ସକାଳୁ ଉଠି ଆସିକି ଆଜି କେଉଁଠି ବସିଲାଣି। ଏଇଟା ଅଣା ହେଇଛି ଆମର ତ ଆବା ଗୋଟେ କମ୍ପ୍ୟୁଟର କିଣିବ ହେଲା। ଏସବୁ ଆସି କେଉଁଠି ଗୋଟେ ବେଞ୍ଚ ଥୁଆ ହେଇଛି, ବେଞ୍ଚ ଭିତରେ ଆସି ବସିକି ଖେଳୁଛି। ତା କେଉଁଠି ଜାଗା ମିଳୁନି, ଆସି ତା ଭିତରେ ଲୁଚିବ ପଡ଼ିବ, ମୁଣ୍ଡ ମାଡ଼ ହବ। ଏ ପଇଲା ପଇଲା, ତା ଭିତରେ ବସିଲେ ମୁଣ୍ଡ ମାଡ଼ ହବ। ଆ ପଳେଇଆ, ଆ ପଳେଇ ଆସ। ସେ ସେଇଠି ବସିକି ଖେଳିବ, ତା ସେଇ ଜାଗା ହେଲା ଖେଳିବା ଜାଗା ସେଇଟା। ସେ ଆ ଭିତରେ ସେଇଟା କରିବ। ଆ ପଳେଇଆ। ଏଇଠି ଆମର ସକାଳୁ ସକାଳୁ ଉପମା ରେଡ଼ି ହେଇଗଲାଣି ମୋ ପାଇଁ। କାଇଁ, ତମେ ଖାଉନ, ଭଲ ହେଇନି କି? କାଇଁ ଚିଲୋ, ଆସି 9ଟା ବାଜିଲାଣି, ଦାନ୍ତ ଘଷିନାହାନ୍ତି ଏପର୍ଯ୍ୟନ୍ତ। ଦେଖ ଲୋ, ତୋ ପିଇସି ଏପର୍ଯ୍ୟନ୍ତ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଦାନ୍ତ ଘଷିନି। କ'ଣ କହୁଛୁ କହ। ସକାଳର ଉପମା ପହିଲି ଗାଡ଼ି ଦେ। ସୁଜି ଆଣିଲେ ଖାଇବି ବୋଲି, ସେ ସୁଜି ଛୁଆ ଖାଇବ ବୋଲି କାନ୍ଦୁଛି। ତମେ ଖାଇତେ ଖାଇବ ନା ଆଉ?
କାଉ ନେଇଗଲା, ଆଉ କାଇଁ, ଆଉ ନାହିଁ, କାଉ ନେଇଗଲା।
ଝିଅ ପାଇଁ ଖାଇବା ରେଡ଼ି ହେଇଥିଲା, ଝିଅ ବାନ୍ତି କରିଦେଲା ବୋଲି ଭାଉଜ ଏଠି ରାଗିକି ଖାଇବା।
କାଉ ନେଇଗଲା।
ଏଠି ଝିଅ ଏଠି ଖୋଜୁଛି।
ନାଇଁ। କାଉ ନେଇଗଲା।
ଏଇଠି।
ଆଉ ନାହିଁ।
ନାହିଁ, ଆଉ ନାହିଁ। ଦେଖେ, ତୋ ମା ଏଇଠି ରାଗି କେମିତି ରାଗିଗଲାଣି।
ନାହିଁ।
ଏଇଠି କି ରାଗ ଦେଖିଲ ମା ଏଇଠି। ଇଆଡ଼େ ରହିଲେ ଟିକେ। ମା ପୁରା ରାଗି ପଞ୍ଚମ ଏଇଠି। ତ ମାଇଲା କଣ ପାଇଁ? ଏଇଠି ରାଗିକି ଏଇଠି ମା ବାଡ଼େଇ ସାରିଲାଣି ଝିଅକୁ ଏଇଠି। ଆରେ ସେଠି ସେ ରାଗିକି ବାନ୍ତି କରୁଛି। ତାର କାଣ୍ଡେଇ ମା, ମୁଁ ନିଜେ ବି ଜାଣିପାରୁନି। ହାଁ, ଛୁଆଟା ସବୁବେଳେ ମାଡ଼। ହାଁ, ଯେତେବେଳେ ଦେଖିଲେ ଖାଲି ମାଡ଼। ଛୁଆ ବାନ୍ତି କରିବନି ଆଜିକାଲି ଛୁଆ? ହାଁ, ଓଲୋ, କିଏ ମାଇଲା ଦେଖିଲ? ଛୁଆକୁ ମାଇଲାଣି, ମା ଏଠି କାନ୍ଦୁଛି। କିଏ ମାଇଲା ଲୋ? କିଏ ମାଇଲା? କିଏ ମାଇଲା? ହାଁ, କିଏ ମାଇଲା? କିଏ ମାଇଲା? କିଏ ମାଇଲା କହିଦେଲୁ? କିଏ ମାଇଲା? ମାମା ମାଇଲା? ବାବା ଭିତରେ କହିଦେବୁ ତାହେଲେ, ବାବା କହିଦେବୁ। ଫାଟେଇବୁ ହେଲା, ଫୋନ୍ କରି ଅଜା କହିଦେବୁ। ଆମର ଯିଏକି ଅପ୍ସରୀ କୁଇନ୍ KPCH ଖାଉଛନ୍ତି ଉପମା, ମାମା ରୋଷେଇ, ଯିଏକି ପେଣା ରୋଷେଇ। ମାମା, ଭଲ ଲାଗୁଛି ଉପମା? ଭଲ ଲାଗୁଛି? ହାଁ, ଭଲ ଲାଗୁଛି। ଠିକ୍ ହଉ, ମୋର ଉପମା ଏବେ ରେଡ଼ି ହେଇଯାଇଛି। ତାହେଲେ ମୁଁ ଚାଲିଲି ଏଇନା ଉପମା ଖାଇବା ଆରମ୍ଭ କରିବି। ତ ଉପମା ଆଜି ସକାଳୁ ସକାଳୁ ନାନୀ କରିଥିଲେ। ଉପମାଟା ସକାଳୁ ସକାଳୁ ଭଲ ଟେଷ୍ଟ ହେଇଛି। ତ ମୁଁ ଖାଇସାରିଲା ପରେ ଏଇଠି ଇଲୁ ବି ଖାଇଲା। ଇଲୁ, ତୋତେ ଉପମା କେମିତି ଲାଗିଲା? ଖାଇନୁ? ତୁ ଖାଇସାରିଲୁନି ଘରୁ। ଉପମା ଖାଇଲି ତ ଡାକିଲି ଖାଇବାକୁ, ମନା କାଇଁ କଲୁ? ଆଉ ତାହେଲେ ନେ, ଏଇଠୁ ଉପମା ନେ। ଖାଇନି ତ ମିଛ କହୁଛୁ, ନେ ଟେଷ୍ଟ କରି କହ।
ମୁଁ ଖାଇ, ମୁଁ ଘରୁ ଖାଇ।
ନାଇଁ, ଉପମା ଟେଷ୍ଟ କରି କେମିତି ଲାଗୁଛି ତୋତେ କହ।
ଖାଇଛି।
କେମିତି ଲାଗୁଛି କହ।
ଟେଷ୍ଟ କରିଛି।
କେମିତି ଲାଗୁଛି କହୁନୁ?
ଲୁଣ ଖାଇଥିଲେ।
ଭଲ ହେଇନି ନା? ତାହେଲେ ଭଲ ହେଇନି। ଦେଖେ ଦେଖେ ଝିଅ, ତ ମାମା ଏଠି ରୋଷେଇ କରିଛି, ଭଲ ହେଇନି ବୋଲି କହୁଛି। ହେଲା, ଦେଖ, ତମ ରୋଷେଇ କରିଛି ଏମିତି କହୁଛି ଭଲ ହେଇନି, ମତେ କିଛି କହୁନି ହେଲା। ମତେ କିନ୍ତୁ ଭଲ ଲାଗୁଛି, ମୁଁ ତ ଖାଉଛି ଆଉ। ମୋର କାଲିଠୁ କାଶ ହେଲାଣି ବହୁତ ଜୋରେ। ତାକୁ କହିଲି, ଏ ପିଲାଟାକୁ କହିଲି, ଇଲୁ, ତୁ କାଲିଠୁ ନେଇକି ଆସିବୁ ମେଡ଼ିସିନ। ସେ କାଲିଠୁ ଯାଇ ସକାଳ ହେଲାଣି, ଏପର୍ଯ୍ୟନ୍ତ ହେଲାଣି, ସେ ପର୍ଯ୍ୟନ୍ତ ମେଡ଼ିସିନ ଆଣିକି ଏପର୍ଯ୍ୟନ୍ତ ହେଲାଣି। ଆଣି ଏବେ ଦଉଛି। ତା ରାତି ସାରା ମନେ କାଶି କାଶି ଆସି ମୋ ତଣ୍ଟି ପୁରା ଛିଡ଼ିଗଲାଣି। ହେଲା, ଏମିତି ଡକ୍ଟର ଥିଲେ ଆଉ ପେସେଣ୍ଟ ମାନେ କ'ଣ ହବ ଆମେ ଜାଣିପାରୁଛୁ କ'ଣ?
ମୁଁ ଖାଇଲି ଦୋକାନରେ 11।
ହଁ, 11ଟା ତ ଦେଇଦେଇ ଗଲୁନି। ଆମେ କ'ଣ ଶୋଇପଡ଼ିବୁ 10 ତାରିଖରେ? ଆମେ 12ଟା 1ଟା ଶୋଉଛୁ।
11ଟା ମୁଁ ଖାଇଲେ ମତେ ଭୋକ ଲାଗିବନି?
ଏବଂ ମେଡ଼ିସିନଟା ଦେଇକି ଯେ କେଶ ଲାଗିବ ରେ।
ଆଉ ମୁଁ ସେପଟେ ଗଲି ଖାଇଲି।
ଯୋଉ ଛୁଆ ଆସିବ ଏଇପଟେ ଦେଇକି ଯିବୁ ଏପଟେ ଘରକୁ।
ସେପଟେ ପଳେଇଲି।
ଆଜିର ପାଗଟା ଦେଖନ୍ତୁ, ଆଜି କେମିତି ଖରା ହେଉଛି। ଟାଇମ୍ ଅଲରେଡ଼ି ବାଜିଗଲାଣି, 12:30 ହେଲାଣି। 12:30 ବେଳୁ ଦେଖନ୍ତୁ, ଖରାଟା ଆଜି ଜୋର ହେଉଛି। ମୁଁ ସାଙ୍ଗେ ସାଙ୍ଗେ ନା ଗାଧେଇକି ଆସିଲି, ପଳେଇ ଆସିଲି। ହେଲେ ଗାଧେଇ ନଥାନ୍ତି, ମୋତେ ଥଣ୍ଡା ଟିକେ ଜୋର ହେଇଯାଉଛି, ପେଟ ଗରମରୁ କାଶ ଖାଲି ଜୋର ହେଉଛି। ହେଲା, କାଶ ହେଉଛି, ସେଥିପାଇଁ ମୁଁ ନା ଗାଧେଇ ପଡ଼ିଲି। ତ ମୁଣ୍ଡ ସଫା କରି ଗାଧେଇ ପଡ଼ିଲି। ତାପରେ ଘରେ ଗଲେ ଗାଧେଇ ପଡ଼େ, ନହେଲେ ପେଟ ଗରମ ହେବ, ସେଥିପାଇଁ ଗାଧେଇ ପଡ଼ିଛି। ତ ନା ଟାଇମ୍ ହେଇଗଲା 12:30 ପରେ ହେଲାଣି। ନାନୀ ଏଠି କ'ଣ ରୋଷେଇ କରୁଛନ୍ତି, ସେଇଟା ଦେଖାଉଛି ଆପଣଙ୍କୁ। ନାନୀ ଏଠି ଆମର ଏଠି ଶାଗ ଭଜା ଏଠି ଆସିଛନ୍ତି। କାଲି ଗୋଟେ ଶାଗ ଭଜା, ଆଜି ଶାଗ ଭଜା। ଆଁ, ଆମର ନାନୀ ଆସିବ ମାନେ ଆମର ଖାଲି ଶାଗ ଭଜା, ଶାଗ ଭଜା ଚାଲିବ। କାରଣ ମୋ ନାନୀଙ୍କର ହେଉଛି ଶାଗ ଭଜା ଫେଭରାଇଟ୍। ସେ ଯେତେବେଳେ ଆମ ଘରକୁ ଆସିବେ, ଖାଲି ଶାଗ ଆଣ, ଶାଗ ଆଣ, ଶାଗ ଆଣ, ଖାଲି ଶାଗ ଖାଇବା ପାଇଁ ପୁରା ହଁ ହଁ। ଆଉ ଏଇଟା କ'ଣ? ହୁଁ? ପାଣି କଖାରୁ ଏଇଟା ମୁଁ ଖାଇନି।
ଭାଇ।
ଆଳୁ ଭର୍ତ୍ତା।
ଆଳୁ ଭଜା, ଝୁଡ଼ୁଙ୍ଗ ଭଜା, କଲରା ଚିପ୍ସ, ଆଳୁ ଭର୍ତ୍ତା।
ଡାଲି।
ଖାଲି ଏଇ ଦୁଇଟା ଜିନିଷ ହେଉଛି ମୋ ଫେଭରାଇଟ୍। ଆଉ ଯେଉଁ ଏଠି ଦୁଇଟା ଥୁଆ ହେଇଛି, ମୋର ସେଇଟା ହବନି। ପାଣି କଖାରୁ ମୋତେ ଭଲ ଲାଗେନି। ଶାଗ ଭଜା ଆଗରୁ ଖାଉନଥିଲି, ଏବେ କିନ୍ତୁ ଖାଉଛି, କାରଣ ନ ଖାଇଲେ ହବନି, ଆଖି ଦେଖାଯିବନି କାଳେ, ଡରି ଖାଇବା କଥା ହେଲା। କିନ୍ତୁ ଆଉ କ'ଣ କରିବା, ପାଣି କଖାରୁ ଭଲ ଲାଗେନି, ତଥାପି କରିଛନ୍ତି ଘରେ ଯେହେତୁ ଖାଇବାକୁ ପଡ଼ିବ, ନହେଲେ ଦେଇ ମୋତେ ପାଟି କରିବେ। ମୁଁ ଯେତେବେଳେ କହିଲି ମୋ ପସନ୍ଦର କିଛି ଆଇଟମ୍ କର, ଜମା କରୁନାହାନ୍ତି। ଆଉ ଦେଖାଯାଉ, ଖାଇଲା ବେଳେ ଦେଖିବା କେମିତି କ'ଣ ଲାଗୁଛି। ଆଉ ତମକୁ ଶାଗ ଭଜା କେତେ ଭଲ ଲାଗେ କଣ ପାଇଁ?
ମତେ ଭଲ ଲାଗିଲା, ମୁଁ ମୋର ଖାଇବି।
ସେଇ
ଆମର ସିଆଡ଼େ ନାହିଁ, ମୁଁ ସେଇଥିପାଇଁ।
ଆଚ୍ଛା, ତାଙ୍କ ସେପଟେ ଶାଗ ଭଜା ନାହିଁ? ଶାଗ ଗଛ ନାହିଁ? ହଁ।
ମତେ ଇଚ୍ଛା ଆମର ଶାଗ ଖାଇବା, ଆମର ସିଆଡ଼େ ନାହିଁ, ମୁଁ ସେଇଥିପାଇଁ
ତାଙ୍କର ସେପଟେ ଶାଗ ଗଛ ନାହିଁ ବୋଲି ତାଙ୍କ ଶାଗ ଗଛ ହଉଥିବ, ମାଙ୍କଡ଼ ଖାଇ ଦେଇଥିବ।
ମୁଁ ସମସ୍ତଙ୍କର ସଜନା ଶାଗଟା ମାଗିକି ଖାଏ।
ହଁ।
ମୁଁ ଯୁଆଡ଼େ ଯାଏ ସଜନା ଶାଗଟା ମୁଁ ମାଗିକି ଖାଏ। ମୋର କଣ ଅଛି, ସଜନା ଶାଗ କଣ ପଇସା?
ତମ ଘର ସେପଟେ ନାହିଁ ବୋଲି ତମେ ମାଗି ଖାଉଛ। ଆକ୍ଚୁଆଲି ନାନୀଙ୍କ ସେପଟେ କଣ ଶାଗ ଗଛ ମାନେ ସେପଟେ ତାଙ୍କର ହୁଏନି। ଆଉ ସବୁ ଗଛ ହଉଥିବ, ଯେ ପରିବା ଚାଷ ବଢ଼ିଆ ହୁଏ, ଶାଗ ଗଛ ଟିକେ ଉଧଉନି ତାଙ୍କର। ଶାଗ ଗଛ ନ ଯଦି ମାନେ ନ ବଢୁଛି, ଯାହା ବି ହଉଛି ମାଙ୍କଡ଼ ଫାଙ୍କଡ଼ ସେପଟେ ଭାଙ୍ଗି ଦଉଛନ୍ତି। ସେଥିପାଇଁ ଆମର ଏଠିକି ଆସିଲା ମାନେ ଶାଗଟା ଆଗ।
ସବୁଠି ମୁଁ ସଜନା ଶାଗ ମାଗିକି ଖାଏ।
ତାହେଲେ ତମର ଗୋଟେ ଶାଗ ଲୋଭି। ଆଁ, ତମେ କହିବାକୁ ଯାଉଛ ତମେ ଗୋଟେ ଶାଗ ଲୋଭି। ଆଁ, ସେଇଆ ଆଉ ହେଲା, ଆମ ନାନୀ ଆସିଥିଲା ଶାଗ ଲୋଭି। ଶୋଇଥିଲ, ଉଠି ପଇଲ ଗେଲିଆ। ଶୋଇଥିଲା, ଉଠି ପଡ଼ିଲାଣି ଏବେ। ଉଠି ପଡ଼ି ତ ମା କୂଳରେ ବସିଛି ଏବେ। ଆଇ କ'ଣ ଉଠିଗଲ? ଆଁ, ଦେଖ, ସେ ନା ଶୋଇକି ଉଠୁଛି ମାନେ ତା ମାଆକୁ ଛାଡ଼ିବନି। ଆଉ ସେ ଟୋଟାଲ୍ ତା ମା ପାଖରେ ରହିବ। ଆଉ ସିଏ ନା ମୋ ପାଖକୁ ଜମା ଆସିବନି, ଆଉ ଅଲଗା ବେଳେ ମୋତେ ଛାଡ଼ିବନି। ହଁ, ଆସୁନୁ, ଆ ଯିବା। ଆ ପଳେଇ ଆଇଲୁ। ଏ କ୍ୟାମେରା ଦେଖିକି ପଳେଇ ଆଇଲୁ କିରେ? ହଁ, ଶୋଇଥିଲା ଗୋଟେ ପିଲା ମୋ ପାଖକୁ ଆସେନି, କିନ୍ତୁ ଫୋନ୍ ଧରିଛି ବୋଲି ସେ ମୋ ପାଖକୁ ପଳେଇ ଆଇଲା ନା। ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ତାପରେ ଶୋଇକି ଉଠିବା ମାନେ ମୋ ପାଖକୁ ଜମା ଆସିବନି। ଫୋନ୍ଟା ଖାଲି ରଖିଛି ବୋଲି ମୋ ପାଖକୁ ପଳେଇ ଆଉଛି। ମାନେ ଆଜିକାଲି ଛୁଆକୁ ଫୋନ୍ ଦେବା କଥା ନୁହଁ, କିନ୍ତୁ ଇଏ ଫୋନ୍ ଦେଖିବ ମାନେ ସାଙ୍ଗେ ସାଙ୍ଗେ ଆସୁଛି। ସେଇଥିପାଇଁ ତ ବାପା ମା ସବୁବେଳେ ପାଟି କରୁଛି। କହୁଛି ଗାଧେଇବିନି, ଗାଧେଇ ପଇଲି, ମୁଣ୍ଡ ଥଣ୍ଡା ହେଇଗଲା ମୋର। ନାକରୁ ଖାଲି ପାଣି ବାହାରୁଛି, ଥଣ୍ଡା ହେଇଗଲା ବୋଧେ। ହେଲା, କେଡ଼େ ଜୋରେ ଗରମ ହେଉଛି, ଗରମ ସାଂଘାତିକ ଜୋର ହେଉଛି। ଏ ବର୍ଷା ଦିନ ହେଲାଣି, ତଥାପି ଗରମର କମିବା ନାଁ କମୁନି, ଗରମ ପୁରା ଜୋର ହେଉଛି।
ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଛି, ତମକୁ ହେଇନଥିଲା ଥଣ୍ଡା?
ଆମ ଘର ସମସ୍ତଙ୍କୁ ହେଇଥିଲା ବୋଲି କ'ଣ ମତେ ହବ ମାନେ ଅଛି? ଆମ ଘର ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଥିଲା, ତାପରେ ମତେ ପୁଣି ହବ?
ଆଉ
ବେଶୀ ଅସନା ପଡ଼ିଗଲା, ତା ପଡ଼ିଗଲାଣି। ଆମର ଏଠି ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲେ, ଆମ ନାନୀ ଖାଇବେ। ଦେଖନ୍ତୁ ଏଠି ଘୁଷୁରି ଘୁଷୁରି ସବୁ ଗୋଳେଇ ଦେବେ, ସବୁ ଗୋଳେଇ ଗୋଳେଇ ଖାଇଦେବେ। ଏମିତି କଣ ଖିଆ ହୁଏ ମଣିଷ? ମୁଁ ଆସିଥିଲି ଆଉ ଟିକେ ଆଗରୁ, ବବୁଲ ମୋର ଆସିଥିଲୁ ଆମେ ଭିଡ଼ିଓ କରିବା ପାଇଁ। ଉପରେ ତିନିଟା ଭିଡ଼ିଓ ସୁଟ୍ ହେବାର ଥିଲା। ଆକ୍ଚୁଆଲି ଆମର ଖରାବେଳେ ମୁଁ ଶୋଇ ପଡ଼ିଥିଲି ତ ଭାବୁଥିଲି 4ଟାରେ ଆସିବି ବୋଲି। ଏ ପିଲାଟା ବି ଶୋଇ ପଡ଼ିଥିଲା, ସେଥିପାଇଁ ଲେଟ୍ ହେଇଗଲା ଭିଡ଼ିଓ ଉପରେ ଆସି। ଆମେ ଆସିଲା ବେଳକୁ 5:30 ହେଇଗଲାଣି। ଦେଖନ୍ତୁ, ପୁରା ରାତି ବି ହେଇଗଲାଣି ଚାରିଆଡ଼େ। ଦେଖନ୍ତୁ ପୁରା, ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆଉ ମାନେ ଭଲ କ୍ଲାରିଟି ଆଉ ମାନେ ଭିଡ଼ିଓ ଭଲ ଆସିଲାନି। ତ ଆମେ 2ଟା କି 3ଟା ମାତ୍ର ଭିଡ଼ିଓ କଲି। ତ ମୁଁ ଏବେ ଯାଉଛି, ତଳକୁ ଯାଉଛି, କାହିଁକିନା ଅନ୍ଧାର ହେଇଗଲାଣି ଆଉ ଭିଡ଼ିଓ ଭଲ କ୍ୟାମେରା ସୁଟ୍ ଆସିଲାନି। ଏମିତି ଫଟୋ ଗୋଟେ ଉଠେଇ ଚେଷ୍ଟା କଲି, ଫଟୋ ବି ଭଲ ଆସିଲାନି। ତ ମୁଁ ଯାଉଛି ଆଉ ଯାଉଛି। ପିଲାଟା ସବୁ ଲେଟ୍ କଲା, ତା ଯୋଗୁଁ ମୋର ଲେଟ୍ ହେଲା। ସେ ଶୋଇପଡ଼ିଥିଲା ନା, ସେଥିପାଇଁ ମୁଁ କ'ଣ କରିବି? ତାକୁ ଫୋନ୍ କଲି, ସେ ଉଠେଇଲାନି। ଛାଡ଼, ତଳକୁ ଯିବା, କ'ଣ କରିବା? ତ ଶୋଇପଡ଼ିଥିଲୁ କ'ଣ ପାଇଁ?
ଆଉ ନିଦ ମାଇଲା, ଶୋଇପଡ଼ିଲି ଆଉ।
ହଁ, ନିଦ ମାଇଲା।
ଖାଇକି ଆଇଲି ଶୀଘ୍ର ତ ନିଦ ମାଇଲା, ଶୋଇପଡ଼ିଲି।
ଛାଡ଼ ଛାଡ଼ ଛାଡ଼, ହଇରାଣ କରିଦେଲୁ ମୋତେ ଆଜି ଆଉ।
ଗୋଟାଏ ଦିନ ତ ସବୁଦିନ ହଉଛି।
ହଁ, ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ସନ୍ଧ୍ୟାବେଳେ ମୁଁ ଜିନିଷ କରି ତଳକୁ ଆସିଲା ପରେ ଦେଖିଲା ବେଳକୁ ବଡ଼ ନାନୀ ଏଠି ଆମର କ'ଣ କରୁଛନ୍ତି କହିଲ? ବରା ଖାଉଛନ୍ତି। କାଲି ଛାଣିଥିଲେ ପକୁଡ଼ି, ଆଜି ଛଣା ହେଉଛି ବରା। ହେଲା, ତ ମୁଁ ଦେଖିଲି ପୁରା ବରା ଛାଣି, ମାନେ ବରାଟା ମୋର ଫେଭରାଇଟ୍। କାଲି ଖାଇଥିଲୁ ପକୁଡ଼ି, ଆଜି ଏଠି ଛଣା ହେଉଛି ବରା। ତ ଆଣ ଆଉ ଏତିକି ଅଛି। ଏଠି ଗୋଟେ ବରା ଥୋଇଛି। ଆଉ ବରା କାଇଁ? ଏଇଠି ବରା ଏଠି ଛଣା ହେଇ ଥୁଆ ହେଇଛି। ଆମର ଏଠି ମେନ୍ ରୋଷେଇଆ। ଯାହା ହଉ, ଭଲ ସବୁଦିନ ଏମିତି ଭଲ ଭଲ ଆଇଟମ୍ କରି ଆମକୁ ଖାଇବାକୁ ଦେଲେ ଆଉ ଟିକେ ଖୁସି ହୁଅନ୍ତୁ। କାହିଁକି ଆଉ ମୁହଁ ଦେଖେ ନା। ହଁ, ଭଲ ଭଲ ରୋଷେଇ କରୁଛ ପୁରା। ଆମର ଡେଲି ଡେଲି ଏମିତି ଭଲ ରୋଷେଇ କରନ୍ତୁ ଯଦି, କାହିଁକି ବାହାରୁ କିଣିକି ଖାଆନ୍ତି? ହଁ, ବାହାରୁ କିଣିକି ବରା ଫରା ଖାଉଛି, ପେଟ ଗୋଟେ ଗ୍ୟାସ୍ ହେଉଛି।
ପଇସା ସରିଯିବ।
ହଁ, ଖାଇବା ପଇସା ସରିଲେ ଭାଇ ଗଳା ସେଇଦେବେ।
ଭାଇର ପଇସା ସରିଯିବ।
ପଇସା କାହିଁ ସରିବ? ଆକ୍ଚୁଆଲି ନାନୀ ଆମର ଆସିଲେ ଭଲ ଭଲ ଖାଇବାକୁ ଦଉଛନ୍ତି, ମୁଁ ବାହାରୁ କିଣି ଖାଇବା ପାଇଁ ପଡ଼ୁନି। ତାହେଲେ ସନ୍ଧ୍ୟା ହବନି, ଆଜି ବାହାରୁ କିଣିକି ଆସିବେ। ଭଲ ଭଲ ଆଇଟମ୍ କରୁଛନ୍ତି ଆଜି, ବରା ପକୁଡ଼ି ଏମିତି ହେଲେ ବାହାରେ କାହିଁକି ବାହାରେ କିଣି ଖାଇବି? ପଇସାଟା ଏପଟେ ସେଭ୍ ହେଇଯିବ ନା। ସେଇ ପଇସାଟା ହେଲେ ତେଲ ଫେଲ ଦେଇ ଫିରି ଏପଟେ ହେଇଯିବ। ଗୋଟେ ଖାଇବା ଗୋଟେ ଦେଖିବା ଚେଷ୍ଟା କରିବା। ଇଏ ତାତିଛି ତ ପୁରା। ଇଏ ଦୋକାନ ବରା ତୁ ତାହେଲେ ଛାଣି ଦିଅ, ମୁଁ ଯାଇକି ଦୋକାନରେ ସେଲ୍ କରିଦେଉଛି। ହୁଁ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ଖାଲି ଟିକେ ଲୁଣ ଟିକେ ହେଇଥାନ୍ତା, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଏଇଥିରେ ବାଟିଲେ ହବନି? ଏଇ
ଦେଇଦିଅ ଫାଷ୍ଟ କ୍ଲାସ୍ ବରା। ହଁ, ଆଉ ମୁଁ ଗୋଟେ ଦୋକାନ ଖୋଲି ଦଉନ।
ଆମର ଦୋକାନ ଥିଲା ବା।
ପିଲା ସହିତ ବଢ଼ିଆ ବେପାର ହବ।
ଦୋକାନ ଥିଲା ଯେ ବନ୍ଦ ହେଇଗଲା।
ହଁ, ଆଉ ଗୋଟେ ଦୋକାନ ଖୋଲିଦିଅ ତାହେଲେ।
ଏଗୁଡ଼ା କିଏ କରିବ? ଆପଣ ବୁଢିଆ।
ନା ହଉ, ଭଲ ଛାଣୁଛୁ ନା।
ମୁଁ ଯାଉନି।
ଗୋଟେ ପେଣା ପେଣା ରୋଷେଇ କିନ୍ତୁ ବରା ଫରା କରୁଛି ବୋଲି ବରା ପକୁଡ଼ି ଫକୁଡ଼ି ସିଟି ମିଟିରେ ଦେବା ଗୋଟେ ଭଲ ରୋଷେଇଆ। ଆଉ ଭଜା ଫଜା ହଉ, ତରକାରୀ ଅଲଗା ଟିକେ ଡାଲମା ଫାଲମା, ତମ ଗୋଟେ ରୋଷେଇ ଆସେନି। ସତ କି ମିଛ କହୁନୁ, ହସୁଛୁ କଣ? ଆଁ?
ସତ।
ସତ ହେଲା, ଜାଣିପାରିଲ ତ? ମୁଁ ସତ କି ମିଛ କହୁଛି? ଆପଣ ଭାବୁଥିବେ ମୁଁ ମିଛ କହୁଛି ବୋଲି। ନିଜ ଝିଅ କହିଦେଲା ହେଲା। ତ ମାମା ମତେ କିଛି କହିଲେ କିଛି କହିବୁନି ତାକୁ। ଖାଲି ଦେଖ, ଖାଲି ଅହନିଶି, ଖାଲି ଦେଖ, ଅହନିଶି ଖାଲି ଟିଭି ଆଗରେ, ଯେତେବେଳେ ଦେଖିଲେ ଟିଭି ଦେଖିବ।
ଏଇନା ବାନ୍ତି କରିକି ଆଇଲି।
ଖାଲି ଟିଭି ଟିଭି ଟିଭି। ବାନ୍ତି କରିବ ତାହେଲେ ବାନ୍ତି ଦେଖ, ବାନ୍ତି କରୁଛି।
ଶୁଣନ୍ତୁ।
ବାନ୍ତି କାହିଁ କରୁଛୁ ତୁ? ଯଦି ବାନ୍ତି ହେଉଛି, ତୁ ତ ଖାଇକି ମାନେ ତେଲ ଜିନିଷ ସିଟି ମିଟି ଖାଉନୁ। ଖାଲି କହିବ ସିଟି ମିଟି ଖାଇବି, ସବୁ ଖାଇବି, ବାନ୍ତି କରିବନି ଛୁଆ? ତୁ ବାନ୍ତି କାହିଁ ହେଲା କହୁନୁ?
କହୁଛି ମୁଁ ଏଠି ଶୋଇଛି, ମୁଣ୍ଡ କଣ ହେଲା।
ହଁ, କହ। ହଁ।
ମୁଣ୍ଡ କଣ ହେଲା ମାନେ ମୁଣ୍ଡକୁ ଯେମିତି ଚାଇଁ ଚାଇଁ ମାଇଲା ତ ଖାଲି ତ ବେଲେ ସେଇଠୁ ଥରେ ତ ସେମିତି ପଡ଼ିକି ମାନେ ଉଠିକି ସିଧା ପଡ଼ିଗଲି ଆଉ।
ହଁ। ମାମା ନଥିଲା?
ମାମା ନଥିଲା, ଏଇଠୁ ଆମ ସାଥିରେ ଥିଲେ। ପୁଣି ଆସି ସେଠି ଶୋଇଲି, ବାନ୍ତି ତ ଖାଲି ବାହାରିଲା, ସେଠୁ ଗଲି ବାନ୍ତି କରିକି ସେଠୁ ଆଇଲି।
କେତେବେଳେ?
ହଁ।
କେତେବେଳେ? ବରା ଖାଇସାରିଲା ପରେ ନା ପୂର୍ବରୁ?
ନା, ପୂର୍ବରୁ ନା।
ବୁଝିଲ, ବରା ଖାଇବା ପୂର୍ବରୁ ବାନ୍ତି କରିଦେଇଛି। ବରା ଖାଇବ ବୋଲି ବାନ୍ତି କରିଛି ଆକ୍ଚୁଆଲି ମିଛରେ।
ନାଇଁ, ସତରେ ଏଇଟା ରିଏଲି ସତ।
ଇଏ ହଁ, କି ଜାଣିଲା? ମୁଁ ତ ଦେଖିନି ନା ଆମେ।
ତମେ ସିନା ମୋ ପାଖରେ କିଏ ଥିଲେ ଦେଖିଥାନ୍ତ, ତମେ ତ ସବୁ ଯାଇ ଉପରେ ରହିଲ, ଦେଖିବ କେମିତି?
ଆଉ ଯୋଉଠି ବରା ହଉଛି ଆମେ ସେଠି ଖାଇବୁ ନା ତୋ ପାଖରେ ଠିଆ ହେଇଛୁ?
ନା, ଆଉ ତମେ ସେଠି ରହିବ, ତମେ ଦେଖିବ କେମିତି?
ହଉ, ଆଉ ଟିଭି ଦେଖେ, ଯାଉଛି ଆଉ ମୁଁ ଯାଏ, ମୋର ଟିକେ ପୁଣି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, କ'ଣ କରିବାର ଅଛି, ମୁଁ ଯାଏ।
ଓକେ।
ତ ଫାଇନାଲି ଆଜିର ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ସେଥିପାଇଁ ଭିଡ଼ିଓ ଆଗକୁ ନ ବଢ଼େଇକି ମୁଁ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ଯାଉଛି ନା, ଭିଡ଼ିଓ ଯାହା ସବୁ କରୁଛି ଏଡ଼ିଟିଂ କରିବି, ତାପରେ ଅଲଗା ବି ମୁଁ ରିଲ୍ସ ଭିଡ଼ିଓ କରୁଛି, ତାକୁ ବି ସୁଟ୍ କରିବି। ତ ସେଥିପାଇଁ ଆଜିର ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।